ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଅଥ ସପ୍ତଦଶ ଅଧ୍ୟାୟ। ଶ୍ରୀସୂତ ଉବାଚ। ସୁତ କହନ୍ତି ସୁଧା ମନେ, ଶୁଣ ସକଳ ମୁନି ଜନେ। ସେ ପ୍ରାଚୀ ସରସ୍ୱତୀ କୂଳେ ବିଜୟ ଚତୁରଙ୍ଗ ବଳେ। ସେ ରାଜ ଋଷି ପରୀକ୍ଷିତ ତେଜେ କି ପ୍ରକାଶେ ଆଦିତ୍ୟ। ତକ୍ଷଣେ ସରସ୍ୱତୀ କୂଳେ ମିଳିଲେ ଗୋମିଥୁନ ମେଳେ। ଦେଖିଲେ ରାଜ ବେଶଧାରୀ, ଲୁହାର ଯଷ୍ଟି କରେ ଧରି। ସ୍ୱଭାବେ ଶୂଦ୍ର ତାର ଦେହି, କପଟେ ନୃପ ବେଶ ହୋଇ। ଅରକ୍ଷ ପ୍ରାଣୀ ବୃଷ ପାଦେ, ଦଣ୍ଡ ପ୍ରହାରେ ଘୋର ନାଦେ। ସେ ବୃଷ ଏକଇ ଚରଣ ପ୍ରହାର କରେ ପୁଣ ପୁଣ। ତାର ପ୍ରହାରେ ସେ ବିକଳ, ଲୋଚନୁ ବହେ ଅଶ୍ରୁ ଜଳ। କମ୍ପଇ ମହାଭୟ ଦେହି, ମୂତ୍ର ପୁରୀଷ ଉତ୍ସର୍ଗଇ। ପାଦ ପ୍ରହାରେ ଧେନୁ ପୁଣ ଲୁଟଇ ଚତୁର ଚରଣ। ତାର ପ୍ରହାରେ ଧେନୁ କାନ୍ଦେ, ସ୍ଥିରେ ନ ରହେ ଚାରି ପାଦେ। ବତ୍ସା ବିହୀନେ କୃଶ ଦେହି, କ୍ଷୁଧାର୍ତେ ଭୋଜନ ଇଚ୍ଛଇ। ତାର ନିକଟେ ରଥେ ଥାଇ ନୃପତି ଆଚମ୍ବିତ ହୋଇ। ବାଣ ଆରୋପି ଧନୁର୍ଗୁଣେ ଗଭୀର କୋମଳ ବଚନେ। ଅନାଇ ବୃଷଭ ବଦନ ପୁଛଇ ପ୍ରହାର କାରଣ। ସେ ଦୁଷ୍ଟ ପୁରୁଷକୁ ଚାହିଁ ରାଜନ କହେ ରୋଷ ବହି। ରାଜା ଉବାଚ, କହୁ ଏ କେବଳ କାରଣ, କିମ୍ପାଇଁ କରୁ ପ୍ରହାରଣ? କାହୁଁ ଅଇଲୁ ତୁ ପୁରୁଷ, କହ ତୋହର ନାମ କିସ? ମୋର ଶରଣ ନରଲୋକ, ଏହାକୁ କରୁ ତୁ ନିରେଖ। ଦୁର୍ବଳ ପ୍ରାଣୀ କୁଚରଣେ ପ୍ରହାରୁ ବଳିଆର ପଣେ। ବେଶେ ତୁ ରାଜ ରୂପ ଧରୁ, ଶୂଦ୍ରର ପ୍ରାୟ କର୍ମ କରୁ। କହ ଏ କେବଳ କାରଣ, ଦେଖ ମୋ କରେ ଧନୁର୍ବାଣ। ଦେଖ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ପ୍ରାଣୀଙ୍କୁ ଜାଣି ଅରକ୍ଷିତ, ନିଜ ବଳରେ କରୁ ହତ। ପ୍ରାଣୀ ସଂହାରୁ ଅବହେଳେ, କାଳ ତ ପୂରିଲା ନିଶ୍ଚଳେ। ପୁଣି ବୃଷଭ ମୁଖ ଚାହିଁ ସମ୍ଭ୍ରମ ଚିତ୍ତେ ପଚାରଇ। ତୁ ବୃଷ ମୃଣାଳ ଧବଳ, ଏକଇ ପାଦେ ତୁମ୍ଭେ ଚଳ। ତିନି ଚରଣ ତୋର ଥିଲା, କହ କି ହେତୁ କେଣେ ଗଲା? କେଉଁ ଦେବତା କହ ତୁହି, ମାୟାରେ ବୃଷ ରୂପ ହୋଇ। ମୋହର ମନେ ଖେଦ କରୁ, ଏକଥା ମତେ ବଡ଼ ଗରୁ। ଦେଖ କୌରବ ବଂଶ ଭୁଜେ, ଭଳେ ରକ୍ଷିତ ମୋର ରାଜ୍ୟେ। ପ୍ରାଣୀ ନୟନ ଅଶ୍ରୁ ଜଳ।
କେବେ ନ ପଡ଼ଇ ତଳ। ପୁଣି ସୁରଭି ମୁଖ ଚାହିଁ ଆଶ୍ୱାସ ବାକ୍ୟେ ପଚାରଇ, ତୁ ଧେନୁ କାନ୍ଦୁ କାହିଁ ପାଇଁ? ବୃଷଭ ଭୟ ତୋତେ ନାହିଁ। ଭୋମାତ ରୋଦନ ନ କର, ମୁହିଁ ଖଳଙ୍କ ଦର୍ପହର। ମୁହିଁ ପାଳକ ଅଛି ଯହିଁ, ମୋର ପ୍ରଜାଙ୍କୁ ଦୁଃଖ କାହିଁ? ଯାହାର ରାଜ୍ୟେ ପ୍ରଜା କୁଳେ ହିଂସା କରନ୍ତି ଦୁଷ୍ଟ ଖଳେ, ତା ଯେବେ ରାଜା ନ ଶୁଣଇ, ତାର ଆୟୁଷ ଯଶ କାହିଁ? ନାଶଇ ଇହ ପରଲୋକେ, ଅନ୍ତେ ସେ ପଡ଼ଇ ନରକେ। ରାଜାର ଧର୍ମ ପଣ ଏହି, ନିଶ୍ଚିନ୍ତେ ପ୍ରଜାଙ୍କୁ ପାଳଇ। ଏଣୁ ଦୁଷ୍ଟଙ୍କୁ ବଧ କରି, ଅଧର୍ମ ଭାବ ଦୂର କରି, ପ୍ରଜା ରକ୍ଷଣେ କାରଣ। ଏବେ ହୋ ବୃଷଭ ତୁ ଶୁଣ, ତୋର ଚତୁର ପାଦ ଥିଲା, ତିନି ଚରଣ କେଣେ ଗଲା। କୃଷ୍ଣ ସେବକ ରାଜ୍ୟେ କେହି ତୋ ପରି ଦୁଃଖ ଚିତ୍ତେ ନାହିଁ। ତୋହର ବିରୂପ ଚରଣ ପାଣ୍ଡବ ବଂଶେ ଏ ଦୂଷଣ। ଯେ ସାଧୁ ହିଂସେ ଅବହେଳେ, ଧର୍ମ ନାଶଇ ମହୀତଳେ। ନିର୍ଦ୍ଦୋଷ ପ୍ରାଣୀ କି ଯେ ହିଂସେ, ସେ ଅପରାଧେ ଆତ୍ମା ନାଶେ। ତାହା ତୁ କହ ମୋ ଆଗର, ମଙ୍ଗଳ କରିବି ତୁମ୍ଭର। ମୁହିଁ ତାହାର ଭୁଜ ଦୁଇ ଛେଦିବି ଯେବେ ଦେବ ହୋଇ। ରାଜା ପରମ ଧର୍ମ ଏହି, ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ସ୍ୱଧର୍ମେ ପାଳେ ବସୁନ୍ଧରୀ, ଖଳ ଚୌର୍ଯ୍ୟ ଯେ ନିବାରି। ଯେ ଚାରି ବର୍ଣ୍ଣ ଏ ଜଗତେ, ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ, ତାହାଙ୍କ ଗର୍ବ ଯେବେ ହରେ, ସେ ରାଜା ଧର୍ମେ ରାଜ୍ୟ କରେ। ରାଜାର ବାକ୍ୟ ଶୁଣି ତୋଷେ, ସେ ଧର୍ମ କହନ୍ତି ହରଷେ। ଧର୍ମ ଉବାଚ, ପାଣ୍ଡବ ବଂଶେ ବ୍ୟବହାର, ଆରତ ପ୍ରାଣୀ ଭୟ ହର। ଯାହାଙ୍କ ଗୁଣେ ଦୈତ୍ୟାରି, ସାରଥି ଦୂତ ପଣ କରି। ଶୁଣ ହୋ ପୁରୁଷ ଉତ୍ତମ, ଯାହାର ଯେବା ନିଜ ଧର୍ମ, ପ୍ରାଣୀଙ୍କ କ୍ଲେଶ ବୀଜ ଯହୁଁ, ତାହା ଜାଣିବା ଆମ୍ଭେ କାହୁଁ। ଯେ ବାକ୍ୟ ଭେଦ ବିମୋହନ, ତେଣୁ ନ ଜାଣେ ତାକୁ ଜନ। କେ ଆତ୍ମ ଜ୍ଞାନୀ ଆତ୍ମା ଧରେ, କେ ଦେହ ବିକଳ୍ପ ବିଚାରେ। କେ ବୋଲେ ଦୈବ ବଳିଆର, କେ ବୋଲେ କର୍ମର ଏ ଫଳ, କେ ବୋଲେ ସ୍ୱଭାବ ଏହାର, କେ ବୋଲେ କରନ୍ତି ଈଶ୍ୱର। ତରକି ନ ପାରି ଯା ମନେ, କେ ତାହା କହିବ ବଚନେ। ଏ ଆଦି ଯେ ବିଧି ବୃତ୍ତାନ୍ତ, ତୁ ରାଜା ଏହା ମନେ ଚିନ୍ତ। ସୂତ ଉବାଚ, ଏମନ୍ତ ଧର୍ମ ମୁଖ ବାଣୀ ସେ ରାଜା ସାବଧାନେ ଶୁଣି, ମନରୁ ଖେଦ ଦୂର କଲା, ସ୍ୱରୂପେ ଧର୍ମକୁ ଦେଖିଲା। ଦେହେ ଉତ୍ତରୀ ଅକ୍ଷମାଳ, କଟିରେ ଅଜିନ ଦୁକୁଳ। ଲମ୍ବ ସୁନ୍ଦର ଚାରିକର, ଶିରେ ଶୋଭିତ ଜଟାଭାର, ବସନ ତଡ଼ିତ ତରାସ। ରାଜା ଦେଖିଲା ଏହୁ ବେଶ। ରାଜାଙ୍କୁ ସ୍ୱରୂପ ଦେଖାଇ ସେ ବୃଷ ଏକ ପାଦେ ରହି। ସେ ରାଜା ଲକ୍ଷ୍ମୀ ଧର୍ମ ରୂପ, ଚିତେ ପ୍ରକାଶ ଜ୍ଞାନ ଦୀପ। କପୋଳେ ଦେଇ ବେନି କର, ଧର୍ମକୁ କହେ ନୃପବର। ରାଜା ଉବାଚ, ତୁ ଧର୍ମ ଧର୍ମ କଥା କହୁ, ଧର୍ମ ବୃଷଭ ରୂପ ବହୁ। ଅଧର୍ମ କର୍ମ ଯେ କରଇ, ଯେ ଅବା ତାହା ପ୍ରକାଶଇ। ନରକେ ଗତି ଦୁହିଁଙ୍କର, ଏ ରୂପ ଶାସ୍ତ୍ରର ବିଚାର। କିବା ଏ ଦେବ ମାୟା ଗତି, କେ ଜାଣିପାରେ ଚିତ୍ତେ ଚିନ୍ତି। ମନ ବଚନେ ଅଗୋଚର, ନିଶ୍ଚୟ ବିଚାର ପ୍ରାଣୀର। ଏଣୁ ତୁ ନ କହିଲୁ ମୋତେ, ବିଚାର କରେ ହୃଦଗତେ। ତୋହର ଚତୁର ଚରଣ, ପ୍ରଥମ ଯୁଗେ ଆଚରଣ। ତପ ଶୌଚ ଦୟା ସତ୍ୟ, ଏ ଯୁଗ ଅନୁରୂପେ କୃତ୍ୟ। ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ହରିଲା। ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ତପକୁ ଗର୍ବ ନାଶ କଲା, ଶୌଚକୁ ବିଷୟା ହରିଲା। ଦୟା ହରିଲା ମଦ ବଳେ, ସତ୍ୟ ରହିଲା ଏ ଶୟଳେ। ଏବେ ଯେ ଅଛି ଏକ ପାଦ, ଏ କଳି ତାହାକୁ ପ୍ରମାଦ। ଚିନ୍ତଇ ମିଥ୍ୟା ଅଧର୍ମରେ, ଏ କିମ୍ପା ମୋର ଅଧିକାରେ। କଠୋରେ ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ଏ ସତ୍ୟ ଭାବୁ ସତ୍ୟ ଯୁଗ, ଏ କଳି ଅନ୍ତେ ପ୍ରକାଶିବ। ଏ ଭୂମି ଭାର ଅପହରି, ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମରେଖା, ତେଣୁ ଏ ଦିଶେ କୌତୁକା। ପବିତ୍ର ସୁନ୍ଦର ଶରୀର, ଦେଖି ସାନନ୍ଦ ସୁର ନର। ସେ ହରି ଛାଡ଼ି ଗଲା ଯେବେ, ଦେଖ ଏହାର ଦୁଃଖ ଏବେ। ଦୁର୍ଭଗା ପ୍ରାୟ ଅଶ୍ରୁମୁଖୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ ଶୂଦ୍ର ରାଜା ଯେତେ, ସର୍ବେ ଭୁଞ୍ଜିବେ ମିଳି ମତେ। ଏମନ୍ତେ ଧର୍ମ ବସୁନ୍ଧରୀ, ବାକ୍ୟ ପ୍ରବନ୍ଧେ ବୋଧ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ, ମିଳିଲେ କଳିର ବ୍ରତେ। ଅଧର୍ମ ହେତୁ ବଳେ ମାରି, ମୁହିଁ ପାଳିବି ବସୁନ୍ଧରୀ। କଳି ଦେଖିଣ ତା ବଦନ, ଛାଡ଼ିଲା ନୃପତି ଲାଞ୍ଛନ। ପ୍ରାଣ କାତରେ ଉଦବେଗେ, ପଡ଼ିଲା ରାଜା ପାଦ ଯୁଗେ। ସେ କଳି ଜୀବନ ବିକଳେ, ପାଦେ ପଡ଼ିଲା ଯେତେବେଳେ। ସେ ନୃପ ଦେଖି ତା ବିକଳ, ସ୍ୱଭାବେ ଶରଣ ବତ୍ସଳ। ତାର ବିକଳ ମୁଖ ଦେଖି, ଖଡ଼ଗ ଭୁଜ ଉର୍ଦ୍ଧ୍ୱେ ରଖି, ଛେଦନ ନ କରି ତା ଶିର, ହସି ବୋଇଲେ ନୃପବର। ରାଜା ଉବାଚ, ତୁ ଯେ ଅଞ୍ଜଳି ଶିରେ ଧରି, ପାଦେ ପଡ଼ିଲୁ ଭୟ କରି। ଅର୍ଜୁନ ବଂଶେ ଜାତ ଯାର, ତାହାକୁ ଭୟ ନାହିଁ ତୋର। ଅଧର୍ମ ବନ୍ଧୁ ତୁ ସ୍ୱଭାବେ, ମୋର ବଚନ ଶୁଣ ଏବେ। ମୋହର ଦେଶେ ନ ପଶିବୁ, ଜୀବନେ ଯେବେ ତୁ ବଞ୍ଚିବୁ। କେଶନେ ତୁ ରାଜ ଶରୀରେ, ଅଧର୍ମ ଯୂଥ ତୋ ସଙ୍ଗରେ। ଲୋଭ ସତ୍ୟ ଚୌର୍ଯ୍ୟ କର୍ମ, ଏ ଆଦି ଅଶେଷ ଅଧର୍ମ। ଦୁର୍ଜନ ଆଚରଣ ମାୟା କଳହ ଦମ୍ଭ ମୋହ। ତୋର ସଙ୍ଗତେ ଥାନ୍ତି ଏତେ, ମୋ ଦେଶେ ଥିବୁ ତୁ କେମନ୍ତେ? ଯେ ପ୍ରାଣୀ ଥିବେ ସତ୍ୟ ଧର୍ମେ, ତହୁଁ ତୁ ପଶିବୁ ଯେ ଭ୍ରମେ। ଏ ବ୍ରହ୍ମାବର୍ତ୍ତେ ଯେତେ ଜନ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଆଗମ ନିଗମ ପ୍ରମାଣେ, ଯଜ୍ଞ ସମ୍ପାଦି ଯେ ବ୍ରାହ୍ମଣେ। ହରି ଚରଣେ ପୂଜା କରି, ଯେଣେ ସନ୍ତୋଷ ନର ହରି। ସ୍ଥାବର ଆଦି ଚାରି ଦେହେ, ବାହ୍ୟ ଅନ୍ତରେ ବ୍ୟାପି ରହେ। ଯେହ୍ନେ ପବନ ଏ ଶରୀରେ, ବହଇ ଅନ୍ତର ବାହାରେ। ସେ ହରି ପୂଜା କରେ ଯେହି, ତହିଁ ପ୍ରବେଶ ତୋର ନାହିଁ। ଏ ଧର୍ମ ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ସୂତ ଉବାଚ, ଶୁଣି ସେ ରାଜାର ଉତ୍ତର, କଳି କମ୍ପଇ ଥର ହର। ପୁଛେ ଉଞ୍ଚାଇ ଆସିବର, ଦିଶଇ ଯେହ୍ନେ ଦଣ୍ଡଧର। ସେ ରାଜା ମୁଖ କଳି ଚାହିଁ, ବୋଲଇ ଶିରେ କର ଦେଇ। ସେ ରାଜା ମୁଖ କଳି ଚାହିଁ, ବୋଲଇ ଶିରେ କର ଦେଇ। କଳି ଉବାଚ, ଭୋ ରାଜା, ମୁଁ ତୋର ବଚନେ ଥିବି ତୋ ଆଜ୍ଞା ପରମାଣେ। ତୋତେ ଦେଖଇ ଆଗ ପଛେ, ଖଡ଼ଗ ପାଣି ତୁ ପ୍ରତ୍ୟକ୍ଷେ। ତୁ ଧର୍ମ ପ୍ରାଣୀଙ୍କର ସାର, ବିଚାରି ମୋର ସ୍ଥାନ କର। ଯହିଁ ନିଶ୍ଚିନ୍ତେ ଥିବି ମୁହିଁ, ତୋହର ଆଜ୍ଞା ଶିରେ ବହି। ସୂତ କହନ୍ତି ଶୁଦ୍ଧ ମନେ, ଶୁଣ ସକଳ ମୁନି ଜନେ। ସୂତ ଉବାଚ, କଳି ବଚନ ଶୁଣି ହସି, ସନ୍ତୋଷ ମନେ ରାଜ ଋଷି। ଚାରି ପ୍ରକାର ସ୍ଥାନ ଦେଲା, ନିତ୍ୟ ଧର୍ମ ଯହିଁ ମେଳା। ଦ୍ୟୁତ ଯୁବତୀ ମଦ୍ୟପାନ, ପ୍ରାଣୀ ମାରଣ ଯେବା ସ୍ଥାନ। ପୁଣି ବୋଲଇ କଳି ଯୁଗ, ଏ ମୋର ସ୍ଥାନ ଚାରି ଭାଗ। ମୁଁ ଯହିଁ ଥିବି ନିରନ୍ତରେ, ପଞ୍ଚମ ସ୍ଥାନ ଦିଅ ମରେ। କଳିର ବାକ୍ୟ ଭାଳି ଚିତେ, ସୁବର୍ଣ୍ଣ ଦେଲା ତାର ହସ୍ତେ। ଏ ପଞ୍ଚ ସ୍ଥାନ ପଞ୍ଚ ଗୁଣ, ବ୍ରାହ୍ମଣେ ସାବଧାନେ ଶୁଣ। ମିଥ୍ୟା ବସଇ ଦ୍ୟୁତ ମଧ୍ୟେ, କାମ କାମିନୀ ମଦ ମଧ୍ୟେ, ପ୍ରାଣୀ ମାରଣେ ରଜ ଗୁଣ, ସୁବର୍ଣ୍ଣ ମଧ୍ୟେ ରିପୁଗଣ। ଏ ପଞ୍ଚ ସ୍ଥାନ ତାକୁ ଦେଲା, ଯହିଁ ଅଧର୍ମ ସଙ୍ଗ ମେଳା। ପ୍ରମାଣୀ ଅଭିମନ୍ୟୁ ବଳ, କଳି ଯୁଗକୁ ସ୍ଥାନ ଦେଲା। ତକ୍ଷଣେ ରାଜାର ବଚନେ, କଳି ବସିଲା ପଞ୍ଚ ସ୍ଥାନେ। ଏଣୁ ଏମାନଙ୍କୁ ସେବନ ନ କରେ ବିଜ୍ଞ ଯେଉଁ ଜନ, ସେ ଧର୍ମଶୀଳ ଯେହ୍ନେ ମେରୁ, ସ୍ୱଭାବେ ଲୋକପତି ଗୁରୁ। ତପ ଶୌଚ ଦୟା ତିନି, ବୃଷଭ ପାଦ ବୋଲି ମାନି। ନିଜର ବିଷୟ ପାଳନେ, ବର୍ତ୍ତିଲା ଏ ଚାରି ଚରଣେ। ସ୍ୱଭାବେ ସ୍ୱଧର୍ମ ପାଳନେ, ରାଜା ଉଚିତ ଯେ ପ୍ରମାଣେ। ଧର୍ମ ନନ୍ଦନ ଧରି କୋଳେ, ତପେ ଅରଣ୍ୟେ ଯିବା ବେଳେ, ଯେମନ୍ତ ଶିକ୍ଷା ତାକୁ ଦେଇ, ସ୍ୱର୍ଗେ ଚଳିଲେ ପାଞ୍ଚ ଭାଇ। ସେହି ପ୍ରକାରେ ମନେ ଗୁଣି, ରହେ କୌରବ ଶିରୋମଣି। ହସ୍ତିନାପୁରେ ରାଜନୀତି, ପ୍ରଜା ପାଳନେ ଚକ୍ରବର୍ତ୍ତୀ। ଏମନ୍ତେ ଅଭିମନ୍ୟୁ ସୁତ, ପ୍ରଜା ପାଳଇ ଅବିରତ। ଯାହାର ରାଜ୍ୟେ ତୁମ୍ଭେ ଥାଇ, ହରି ଭଜୁଛ ଯଜ୍ଞେ ବାହି। ସେ ହରି ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ନିର୍ମଳ ଭାଗବତ ବାଣୀ, ସୁଜନେ କର ଏହା ଶୁଣି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ କଳି ନିଗ୍ରହୋ ନାମ ସପ୍ତଦଶୋऽଧ୍ୟାୟଃ।